ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Crack All Odisha Exams YouTube channel. Friends, ଆଜି ଡିସ୍କସନ୍ କରିବା ଏକ୍ଜାମ୍ର ପୋଷ୍ଟପୋନ୍ ଉପରେ। କାରଣ ଦେଖନ୍ତୁ, ଏକ୍ଜାମ୍ ଯେତେ ସାରା ଆଗକୁ ଆସୁଛି, ସେ OSSSର କମ୍ବାଇଣ୍ଡ ଏକ୍ଜାମିନେସନ୍ ହେଉ କିମ୍ବା OSSSର ଯେତେ ସାରା ଏକ୍ଜାମ୍ ହେଉ, ଯାହା ବି ସବୁ ଆଗକୁ ଆସୁଛି, ଆପଣଙ୍କର ଏକ୍ଜାମ୍ ଅଛି, ସେସବୁ ଜିନିଷରେ ଆପଣ ଥରେ ଭାବନ୍ତୁ, ସେ ଏକ୍ଜାମ୍ ପୋଷ୍ଟପୋନ୍ ହେବା ଉଚିତ ନା ଉଚିତ ନୁହେଁ? ଥରେ ନିଜକୁ ପ୍ରଶ୍ନ ପଚାରନ୍ତୁ। କାରଣ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବି, ବହୁତ ସାରା ଟପିକ୍ ଉପରେ ଡିସ୍କସନ୍ କରିବି। ବର୍ତ୍ତମାନ କ'ଣ ପାଇଁ ଏକ୍ଜାମ୍ ପୋଷ୍ଟପୋନ୍ ହେବା ଉଚିତ ଆଉ କ'ଣ ପାଇଁ ଏକ୍ଜାମ୍ ପୋଷ୍ଟପୋନ୍ ହେବା ଉଚିତ ନୁହେଁ, ଏକ୍ଜାମ୍ ପୋଷ୍ଟପୋନ୍ ହେଲେ କ'ଣ ଫାଇଦା ମିଳିବ ଆଉ ଏକ୍ଜାମ୍ ପୋଷ୍ଟପୋନ୍ ନହେଲେ ବି କ'ଣ ଫାଇଦା ମିଳିବ, ହେଲା। ତ ଦେଖନ୍ତୁ, ସବୁ ଜିନିଷ ଉପରେ ଡିସ୍କସନ୍ କରିବା। ଲାଷ୍ଟକୁ ଆପଣଙ୍କ ମତାମତ ମୁଁ ଚାହିଁବି, ଆପଣ କ'ଣ ଚାହୁଁଛନ୍ତି, ହେଲା। ସବୁ ଜିନିଷ ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ। ଆପଣ ଯଦି ଚାହିଁବେ ଏକ୍ଜାମ୍ ପୋଷ୍ଟପୋନ୍ ହେବ, ଯଦି ଆପଣ ନ ଚାହିଁବେ ଏକ୍ଜାମ୍ ବି ହେବ, ହେଲା। ଥରେ ଦେଖନ୍ତୁ ଏକ୍ଜାମ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ନୋଟିସ୍ ଦେଖେଇବି। ନୋଟିସ୍ଟା ଦେଖନ୍ତୁ, ମୁଁ କ'ଣ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ଅଫିସିଆଲ୍ ନୋଟିସ୍। ମୁଁ ଆପଣଙ୍କୁ ଦେଖୁଛି ବର୍ତ୍ତମାନ। ଏଇଟା ହେଉଛି 13/1/2022ରେ ପବ୍ଲିଶ ହେଇଥିଲା ତା ଅଫିସିଆଲ୍ ସାଇଟ୍ରେ, ହେଲା। ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, ମେନସନ୍ କରାଯାଇଛି। ଆପଣ ଭଲସେ ଦେଖନ୍ତୁ ଡେଟ୍ଟା। 30/1/2022ରେ କି ଏକ୍ଜାମ୍ ଗୋଟେ ହେବ ନା Junior Clerk cum Typist, Junior Clerk and Typist cum Scribe Assistant 2019। 2019ରେ ଯେଉଁ ଏଇ ପୋଷ୍ଟ ବାହାରିଥିଲା, ତାର ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ କେବେ? 30/1/2022, ମାନେ ଯେଉଁଦିନ OSSSର ଏକ୍ଜାମ୍ ଅଛି। ବୁଝିପାରୁଛନ୍ତି ତ? ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ର କମ୍ବାଇଣ୍ଡ ଏକ୍ଜାମ୍ ଯେଉଁଦିନ ଅଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର Junior Clerk cum Typist exam main written examination ମଧ୍ୟ ସେଦିନ ଅଛି। ଜାଣି ଜାଣିକି ଏଇଟା ରଖାହେଇଛି କି ନାହିଁ? ଦେଖନ୍ତୁ, ଏଇଟା ଗୋଟେ, ମୁଁ ତ କହିବି ଏଇଟା ଗୋଟେ ସ୍କାମ୍ ଟୋଟାଲ୍। ଦେଖନ୍ତୁ, ଗୋଟେ ପିଲା ଯିଏ ବର୍ତ୍ତମାନ ଯଦି ଆପଣ ବି ଯିଏ ବି ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଥିବେ, ମୋ ଭଏସ୍ ଶୁଣୁଥିବେ, ଯଦି ତାଙ୍କର ବି ମେନ୍ ରିଟିନ୍ ଏକ୍ଜାମିନେସନ୍ ଥିବ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର, ଆଉ ସେ ମଧ୍ୟ ଆପ୍ଲାଏ କରିଥିବେ OSSSC ପାଇଁ, ଭାଇ ମୋତେ କୁହନ୍ତୁ ଗୋଟେ କଥା, ଆପଣ ଏଟ୍ ଏ ଟାଇମ୍ରେ ଦୁଇଟା ଏକ୍ଜାମ୍ କେମିତି ଆଟେଣ୍ଡ କରିବେ? ବୁଝିପାରୁଛ ନା ନାହିଁ? ତ ସେକେଣ୍ଡ ଥିଙ୍ଗ ହେଉଛି, ଗୋଟେ ପିଲା ଦୁଇଟା ଏକ୍ଜାମ୍ ଆଟେଣ୍ଡ କରିପାରିବ ନାହିଁ, ତ ସେ କ'ଣ ପାଇଁ ଗୋଟେ ଡେଟ୍ରେ ତାହେଲେ ଦୁଇଟା ଏକ୍ଜାମ୍ ରଖାଯାଇଛି? ଜାଣି ଜାଣି ପିଲାଙ୍କ ଭବିଷ୍ୟତକୁ କ'ଣ ପାଇଁ ଭାଇ ଖେଳା ହେଉଛି ମୁଁ ଜାଣିପାରୁନି। କାରଣ ଗୋଟିଏ ଷ୍ଟେଟ୍ର ଦୁଇ ଜଣ ଏକ୍ଜାମ୍ କଣ୍ଡକ୍ଟ କରନ୍ତି, ଗୋଟେ OSSC conduct କରେ ଆଉ ଗୋଟେ OSSSC conduct କରେ, ହେଲା। ତ ଯଦି ଦୁଇ ଜଣ କଣ୍ଡକ୍ଟ କରନ୍ତି, ତ ସେମାନେ କ'ଣ ପାଇଁ ଆଜି ଦୁଇଟା ଏକ୍ଜାମ୍କୁ ଏକା ସାଙ୍ଗରେ ରଖିଛନ୍ତି? 30 ତାରିଖ ଦିନ କ'ଣ ପାଇଁ ଦୁଇଟା ଏକ୍ଜାମ୍କୁ ଗୋଟେ ଡେଟ୍ରେ ରଖାହେଇଛି? ହେଲା, ଗୋଟେ ପିଲାଙ୍କର ଫ୍ୟୁଚର ସହିତ ଖେଳିବା ସହିତ ଆଉ କିଛି ନୁହଁ। କାରଣ ଯେଉଁ ପିଲା OSSS ଏକ୍ଜାମ୍କୁ ଆଟେଣ୍ଡ କରିବ, ସେ OSSSର ତାର ହେଉଛି ଦେଇପାରିବ ନାହିଁ ହେଉଛି ମେନ୍ ରିଟନ୍ ଏକ୍ଜାମ୍। ଆଉ ଯିଏ ମେନ୍ ରିଟନ୍ ଏକ୍ଜାମ୍ ଦେବ, ସେ OSSSର କମ୍ବାଇଣ୍ଡ ଏକ୍ଜାମ୍ ଆଟେଣ୍ଡ କରିପାରିବ ନାହିଁ। ଏଇଟା ଗଲା ଆମର ସେକେଣ୍ଡ ଥିଙ୍ଗ। ଆଉ ଗୋଟେ ମୁଁ ଆପଣଙ୍କୁ କଥା କହିବି, କ'ଣ ପାଇଁ ଏକ୍ଜାମ୍ ପୋଷ୍ଟପୋନ୍ ହେବା ଉଚିତ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଟପିକ୍ଟା ଡିସ୍କସନ୍ କରିବି, ସେଇଟା ଗୋଟେ ବହୁତ ବଡ଼ ସେନ୍ସିଟିଭ୍ ଟପିକ୍ ଆପଣମାନଙ୍କ ପାଇଁ। ଏଇଟା ବି ଆପଣମାନେ ଫିଲ୍ କରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଜଣେ ଟ୍ୱିଟ୍ କରିଥିଲେ ଜଣେ sir, "UPSC students have started developing symptoms, not being allowed to write the exams. No isolation rooms, so many more have not been able to even attempt the exam due to COVID." ଦେଖନ୍ତୁ, ସପୋଜ୍ ଭାଇ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋତେ ଗାଳି ଦେଉଥିବେ ଶୁଣିକି ଯେ ଏକ୍ଜାମ୍ ପୋଷ୍ଟପୋନ୍ ହେବା କଥା ମୁଁ କ'ଣ ପାଇଁ କହୁଛି। ସପୋଜ୍ ଆପଣଙ୍କର ଏକ୍ଜାମ୍ ଅଛି, 30 ତାରିଖ ଅଛି, 30/1ରେ ଏକ୍ଜାମ୍ ଅଛି, ଆପଣଙ୍କୁ କୋଭିଡ଼ ହେଇଯାଇଛି କି ଆପଣଙ୍କୁ ଓମିକ୍ରନ୍ ହେଇଯାଇଛି, ପଜିଟିଭ୍ ଅଛନ୍ତି ଆପଣ, ଆପଣ ବି ଏକ୍ଜାମ୍ରେ ବସିବା ପାଇଁ ଏବୁଲ୍ ନୁହନ୍ତି, ପରୀକ୍ଷାରେ ବସିକି ଆପଣ ମାନେ ଟେଷ୍ଟ ବି ଦେଇପାରିବେନି। ଆପଣ କ'ଣ କରିବେ କୁହନ୍ତୁ? ଆପଣ ଫୁଲ୍ ପ୍ରିପାରେସନ୍ କରିଥିଲେ, ବହୁତ ସାରା ପରିଶ୍ରମ ଯାଇଛି, ବହୁତ ସାରା ଆପଣଙ୍କର ଟାଇମ୍ ୟା ଉପରେ ଦେଇଛନ୍ତି, ଏକ୍ଜାମ୍ ପ୍ରିପାରେସନ୍ କରିଛନ୍ତି, ତ ଆପଣ ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ କୋଭିଡ଼ ହେଇଯାଇଛି, ଆପଣ ଏକ୍ଜାମ୍ ହଲ୍ରେ ବସିପାରିଲେ ନାହିଁ, ତ ଆପଣ କ'ଣ କରିବେ? ଆପଣ ବର୍ତ୍ତମାନ ଭାବୁଥିବେ ଶୁଣିକି, ମୁଁ ତ ବର୍ତ୍ତମାନ ଫିଟ୍ ଅଛି, ଏକ୍ଜାମ୍ ହେଇଯାଉ, ଯିଏ ତ ତାର କୋଭିଡ଼ ହେଇଥିବ ସେ ଏକ୍ଜାମ୍ ଦେଇପାରିବନି, କମ୍ପିଟିସନ୍ କମିଯିବ, ଆମର ବଢ଼ିଆ ହେବ। ଆରେ ଭାଇ, ସେଇଟା କଥା ନୁହଁ। କଥା ହେଉଛି ଯଦି ଆପଣଙ୍କ ସହିତ ସେଇଟା ହେବ, ଥରେ ଭାବନ୍ତୁ, ଗୋଟେ ପିଲା ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଥିବ, ଗୋଟେ ପିଲାର ଡ୍ରିମ୍ ଥିବ, ତା ଡ୍ରିମ୍ ଯଦି ଏମିତି ସବୁ ପ୍ରୋବ୍ଲେମ୍ ହେବ, ତ ସେ କେମିତି ତାର ଡ୍ରିମ୍ ଫୁଲଫିଲ୍ କରିବ କୁହନ୍ତୁ? କେମିତି ସେ ଏକ୍ଜାମ୍ ହଲ୍ରେ ବସିବ, କେମିତି ସେ ଏକ୍ଜାମ୍ ଦେବ? ସପୋଜ୍ ଏଇଟା ଆପଣଙ୍କ ସହିତ ହେଇଛି, ସେ ପିଲା ସହିତ ନହେଇକି ଆପଣଙ୍କ ସହିତ ହେଇଗଲା, ଆପଣ ପରୀକ୍ଷା ହଲ୍କୁ ଯାଇପାରିଲେନି ଦେବା ପାଇଁ, ଆପଣଙ୍କୁ କେମିତି ଫିଲ୍ ହେବ କୁହନ୍ତୁ? ଆଉ ଗୋଟେ କଥା, ଆପଣ କହୁଥିବେ ଇଲେକ୍ସନ୍ କଥା। ଦେଖନ୍ତୁ, ଯଦି ଇଲେକ୍ସନ୍ ହେଉଛି ତାହେଲେ ଆମର ମାନେ ଏକ୍ଜାମ୍ କ'ଣ ପାଇଁ ହେବନି? ଇଲେକ୍ସନ୍ ଆପଣମାନେ ଭଲ ଭାବେ ଜାଣିଥିବେ, ଇଲେକ୍ସନ୍ ହେଉଛି ଗୋଟେ ମିନିଟ୍ର କାମ। ଆପଣଙ୍କର ଦେହ ଯେତେ ବି ଖରାପ ହଉ, ଯାଇକି ଆପଣ ଖାଲି ଜଷ୍ଟ ବ୍ୟାଲେଟ୍ ପେପର୍ ଗୋଟେ ମାରିଲେ ଆଉ ଆସିଲେ। କିନ୍ତୁ ଗୋଟେ ଏକ୍ଜାମ୍ରେ ଆପଣ ଦେଢ଼ ଘଣ୍ଟା 2 ଘଣ୍ଟା ବସିକି ଆପଣ ମାଇଣ୍ଡକୁ ସେଠି ଏକ୍ସରସାଇଜ୍ କରିକି ମାନେ ସବୁକିଛି ଜିନିଷ ଖଟେଇକି ଆପଣଙ୍କ ଏଫିସିଏନ୍ସି କମିଯିବ ୟାର। ଯାହା ବି ଆପଣ ପଢ଼ିଥିବେ, ଯେତେ ବି ପରିଶ୍ରମ କରିଥିବେ, ଥରେ ଆପଣଙ୍କ ଦେହ ଖରାପ ହେଲା ମାନେ ଆପଣ ଏଫିସିଏନ୍ସି କମିଯିବ ଏକ୍ଜାମ୍ ହଲ୍ରେ, ହେଲା। ତ ଏକ୍ଜାମ୍ ପୋଷ୍ଟପୋନ୍ ହେବାର ନିହାତି ଦରକାର, ଏକ୍ଜାମ୍ ପୋଷ୍ଟପୋନ୍ ହେବା ଉଚିତ। ଆଉ ଯଦି ଆପଣ ଚାହୁଁଛନ୍ତି ଏକ୍ଜାମ୍ ପୋଷ୍ଟପୋନ୍ ହଉ ବୋଲି, ତ ଆପଣ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ନା ଏକ୍ଜାମ୍ ତାର ଯେଉଁ ଢଙ୍ଗରେ ହେବାର ଅଛି ହଉ, କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିକି। ଦେଖନ୍ତୁ, କୋଭିଡ଼ର ଗାଇଡ଼ଲାଇନ୍ କିଛି ବି ଫଲୋ କରାଯାଇପାରିବ ନାହିଁ ଏକ୍ଜାମ୍ରେ। ଆପଣଙ୍କ ପାଇଁ ଆଇସୋଲେସନ୍ ରୁମ୍ କରାଯାଇପାରିବ ନାହିଁ। ଆପଣ ଯେମିତି ଜ୍ୱରରେ ଥିବେ, ସେଇ ଜ୍ୱରରେ ଯାଇକି ସେଇଠି ବସିକି ଏକ୍ଜାମ୍ ଦେବେ, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ତ ପିଲାମାନଙ୍କର କୌଣସି ପ୍ରକାର ତାଙ୍କୁ ଫେସିଲିଟି ଦିଆଯିବ ନାହିଁ। ଆଉ ଗୋଟେ ମନେ ରଖନ୍ତୁ, 4.5 lakhs ପିଲା ଅଛନ୍ତି OSSSC ପାଇଁ, ହେଲା। ତ ଆହୁରି ଅଲଗା ଏକ୍ଜାମ୍ ଅଛି ସବୁ, OSSSର ଏକ୍ଜାମ୍ ଅଛି, UPSC exam ଅଛି, ଯାହା ବି ସବୁ ଏକ୍ଜାମ୍ ଅଛି। ତ ଏମିତି ସବୁ ଏତିକି ସାରା ପିଲା ଅଛନ୍ତି, ହେଲା। ଥରେ ଭାବନ୍ତୁ, ଯଦି ଆପଣଙ୍କୁ କୋଭିଡ଼ ହେଇଯାଇଥିବ, ସେଇ ସମୟରେ ଆପଣ ଏକ୍ଜାମ୍ ଦେଇପାରିଲେ, ଦେଇତେ ଯାଇପାରିଲେ ନାହିଁ, ତ ଆପଣଙ୍କର ଅବସ୍ଥା କ'ଣ ହେବ ଥରେ ଭାବନ୍ତୁ ସେଇଠି, ହେଲା। ଆଉ ଦେଖନ୍ତୁ, କୋଭିଡ଼ କେସ୍ ଓଡ଼ିଶାରେ କେଉଁ ରେଟ୍ରେ ବଢ଼ି ଚାଲିଛି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ଦେଖନ୍ତୁ, ମୁଁ ଦେଇଛି ଆପଣଙ୍କର 12 ଜାନୁଆରୀର ରିପୋର୍ଟ ଦେଇଛି ମୁଁ ଆଣିକି ଆପଣଙ୍କୁ। ଏଇଟା 12 ଜାନୁଆରୀର। ଦେଖନ୍ତୁ କେତେ କେତେ ରିପୋର୍ଟ ହେଇଛି। ନ୍ୟୁ ପଜିଟିଭ୍ କେସ୍ ହେଉଛି 10,059 ଜଣ।
କେସ୍ ଅଛନ୍ତି ଏଇଠି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ବାହାରୁଛନ୍ତି, ନୂଆ ନୂଆ କେହି ନା କିଛି ବାହାରୁଛନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ନାଁ ଅଛି ଏଇଠି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ବାହାରୁଛନ୍ତି, ହେଲା। ତ ଦେଖନ୍ତୁ, ଏକ୍ଜାମ୍ କରିଦେବା ମ୍ୟାଟର୍ ନୁହଁ, ଏକ୍ଜାମ୍ରେ ସବୁ ପିଲା ଆସିକି ପହଞ୍ଚିବା ଦରକାର। କାରଣ ଗୋଟେ ପିଲା ଯଦି ଏକ୍ଜାମ୍ ତାର ଦେହ ଖରାପ ପାଇଁ କି କୋଭିଡ଼ ପାଇଁ ଯଦି ସେ ଏକ୍ଜାମ୍ ହଲ୍କୁ ଆସିପାରୁନି ଏକ୍ଜାମ୍ ଦେବା ପାଇଁ, ଯଦି କୋଭିଡ଼ ପାଇଁ ସେ ଏକ୍ଜାମ୍ ଦେଇପାରୁନି, ତାହେଲେ ଭାଇ ଜାଣନ୍ତୁ ତା ସହିତ ଗୋଟେ ବହୁତ ବଡ଼ ଅନ୍ୟାୟ ହେଉଛି। ସେ ପିଲା ଆପଣ ବି ହେଇପାରନ୍ତି, ମୁଁ ବି ହେଇପାରେ, ଆପଣଙ୍କ ସାଙ୍ଗସାଥି କିଏ ବି ହେଇପାରନ୍ତି, ହେଲା। ତ ଏଇ ଜିନିଷଟା ସମସ୍ତଙ୍କ ସହିତ ସମାନ ଅଧିକାର ରହିବା ଦରକାର, ସମସ୍ତେ ସମାନ ଢଙ୍ଗରେ ପରୀକ୍ଷା ଦେଇପାରିବା ଦରକାର। ତେଣୁ କିଛି ପିଲା ଏଇ ଜିନିଷଟାକୁ ଫିଲ୍ କରିଛନ୍ତି, ଏଇ ଜିନିଷଟାକୁ ହୃଦୟଙ୍ଗମ କରିଛନ୍ତି। କରିବା ପରେ ସେମାନେ ମଧ୍ୟ ଯାଇକି ଅପିଲ କରିଛନ୍ତି ଯେ ଏକ୍ଜାମକୁ ପୋଷ୍ଟପୋନ୍ କରାଯାଉ, ଏକ୍ଜାମ୍ ଘୁଞ୍ଚେଇ ଦିଆଯାଉ। କାରଣ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, ଏକ୍ଜାମ୍ କ୍ୱାଲିଫାଏ କରିବୁ। ଯଦି କୋଭିଡ଼ ପାଇଁ ସେ ଏକ୍ଜାମ୍ ହଲ୍କୁ ଯାଇପାରୁନାହିଁ କି କୋଭିଡ଼ ପାଇଁ ତାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ କ'ଣ ତାର ଲାଇଫ୍ରେ ଆଉ କ'ଣ ରହିଲା? କ'ଣ ତା ଡ୍ରିମ୍ ତ ତା ପାଖରୁ ପଳେଇଲା। ଆପଣମାନେ ଇଲେକ୍ସନ୍ କରିବେ ବୋଲି ଏତେ ଜଲ୍ଦି ଜଲ୍ଦି ହେଇକି ଏକ୍ଜାମ୍ କରିଦେବାଟା ଠିକ୍ ନୁହଁ, ଠିକ୍ ଅଛି। ତ ଆପଣ ବି ଭାବନ୍ତୁ ଯେ ଆପଣଙ୍କ ସହିତ ଯଦି ଏକ୍ଜାମ୍ ଟାଇମ୍ରେ କିଛି ହେଇଗଲା, ତ ଆପଣ କେମିତି ଏକ୍ଜାମ୍ ହଲ୍କୁ ଯିବେ, କେମିତି ବସିକି ଏକ୍ଜାମ୍ ଦେବେ? ଯଦି ଆପଣଙ୍କୁ ବାଇଚାନ୍ସ ଏକ୍ଜାମ୍ ଦେଇପାରିଲେନି, ତ ଆପଣଙ୍କର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ। ଆରେ ଭାଇ, ଯଦି ଆପଣଙ୍କ ଦେହ ଖରାପ ହେଉଛି, ଯଦି ଭୋଟ୍ ଆପଣ ଗୋଟେ ବର୍ଷ ନ ଦେଇପାରିଲେ ତ ଠିକ୍ ଅଛି, ଚଳିବ। ଯଦି ଆପଣ ଅତି ଏମର୍ଜେନ୍ସିରେ ଭୋଟ୍ ନ ଦେଇପାରିଲେ ଚଳିବ, କିନ୍ତୁ ଏମର୍ଜେନ୍ସିରେ ଯଦି ଆପଣ ଏକ୍ଜାମ୍ ହଲ୍ରେ ନ ଯାଇପାରିଲେ କ'ଣ ହେବ କୁହନ୍ତୁ? ଆପଣ ଲାଇଫ୍ ବେକାର ହେଇଗଲା ନା ନାହିଁ? ତ ଥରେ ଭାବନ୍ତୁ। ଦେଖନ୍ତୁ, ବହୁତ ପିଲା ଏଠି ଅପିଲ୍ କରିଛନ୍ତି, ଆସନ୍ତା 20ରୁ ଫେବୃଆରୀ 8 ତାରିଖ ଯାଏଁ ଅଛି ମେନ୍ ଏକ୍ଜାମ୍। ଯେଉଁ OCS main ଏକ୍ଜାମ୍ର, OCS main exam postpone ହେବା ପାଇଁ କୁହାଯାଇଛି, ଗଭର୍ଣ୍ଣମେଣ୍ଟକୁ ଅପିଲ୍ କରିଛନ୍ତି କ୍ୟାଣ୍ଡିଡେଟ୍ସ ମାନେ ସବୁ। ତାର ଯେଉଁ ଏକ୍ଜାମ୍ ଥିଲା, କରୋନା ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରାଯାଇଛି। ଏଇଟା ଥିଲା ଆଜ୍ଞା ପରୀକ୍ଷାର ପୋଷ୍ଟପୋନ୍ ପାଇଁ। ଯଦି ଆପଣ ଚାହୁଁଛନ୍ତି ପୋଷ୍ଟପୋନ୍ ହଉ ବୋଲି, ତ ଆପଣ ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଇଟ୍ରେ ଯାଇକି ଆପଣ ଚିଫ୍ ମିନିଷ୍ଟର ଅଫିସ୍ ସାଇଟ୍ରେ ଟ୍ୱିଟ୍ କରିପାରିବେ, ନହେଲେ ଏସ୍ଏସ୍ସିକୁ, ଓଏସ୍ଏସ୍ସିକୁ ଟ୍ୱିଟ୍ କରି ଜଣାଇ ପାରିବେ ଆପଣ ମତାମତ। ମୁଁ କିଛି କହୁନାହିଁ ଯେ ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଉ ବୋଲି, କାରଣ ଏକ୍ଜାମ୍ ପୋଷ୍ଟପୋନ୍ ହେଲେ ମଧ୍ୟ ଗୋଟେ ବହୁତ ବଡ଼ ଡିମେରିଟ୍ ଅଛି। ଏକ୍ଜାମ୍ ଯଦି ପୋଷ୍ଟପୋନ୍ ହେଉଛି, ତାର ଗୋଟେ ବହୁତ ବଡ଼ ଡିମେରିଟ୍ ହେଉଛି। ତାର ଡିମେରିଟ୍ ହେଉଛି ଏଇଆ ଯେ ଏକ୍ଜାମ୍ ଥରେ ପୋଷ୍ଟପୋନ୍ ହେଇଗଲେ ପୁଣି ଯାଇକି କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ଯାଇକି ଏକ୍ଜାମ୍ ହେବ। ମିନିମମ୍ 3 ମନ୍ଥସ୍ ଆଉ ଲାଗିବ, 2ରୁ 3 ମନ୍ଥସ୍ ଆଉଟ୍ ଦରକାର ଏକ୍ଜାମ୍ ହେବା ପାଇଁ। ଯଦି ଏକ୍ଜାମ୍ ବର୍ତ୍ତମାନ ପୋଷ୍ଟପୋନ୍ ହେଉଛି, ତାର 2ରୁ 3 ମାସ ଆହୁରି ଦରକାର ହେଉଛି ଏକ୍ଜାମ୍ ହେବା ପାଇଁ, ହେଲା। ତ ଚିନ୍ତା କରନ୍ତୁ, ଆପଣଙ୍କର କ'ଣ ଦରକାର ଆକ୍ଚୁଆଲି? ମାନେ ଆପଣ ଭଲରେ ଏକ୍ଜାମ୍ ଦେବା ଦରକାର ନା ଏମିତି ତରବରିଆ ହେଇକି, ଜ୍ୱରରେ ପଡ଼ିକି, ଥଣ୍ଡାରେ ପଡ଼ିକି ଯାଇକି ନିଜର ଏଫିସିଏନ୍ସି କମିଯିବ ଏକ୍ଜାମ୍ ହଲ୍ରେ, ହେଲା। ଆପଣ ନିଜେ ଭାବି ପାରିବେନି ଯେ ଆପଣ ଲାଇଫ୍ରେ ଏମିତି ସବୁ କ'ଣ ହେଉଛି। ଆପଣ ସେତେବେଳେ ବସି ଭାବିବେ ଯେ ହଁ ଭାଇ ଠିକ୍ କହୁଥିଲା ସେତେବେଳେ, ହେଲା। ତ ଥରେ ଭାବନ୍ତୁ ମୁଁ କ'ଣ କହୁଛି। ଆଉ ତ ସବୁଠୁ ବଡ଼ ବଡ଼ ଗୋଟେ ମିଷ୍ଟେକ୍ ହେଉଛି, ଓଏସ୍ଏସ୍ସିର ସେଦିନ ହେଉଛି ମେନ୍ ଏକ୍ଜାମ୍ ଅଛି, ଓଏସ୍ଏସ୍ସିର ମେନ୍ ଏକ୍ଜାମ୍ ପୁଣି OSSSର କମ୍ବାଇନ୍ ଏକ୍ଜାମ୍। ଭାଇ, ଏ ଜିନିଷ ଠିକ୍ ନୁହଁ, କାରଣ ଗୋଟିଏ ଓଡ଼ିଶାରେ ଦୁଇଟା ହିଁ ପିଲାଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରନ୍ତି, ଗୋଟେ OSSC ଆଉ OSSSC। UPSC ତାର ଅଲଗା ଲେବୁଲରେ କରେ, ତା କଥା ଛାଡ଼ନ୍ତୁ। ମୁଁ ସ୍ପେଶାଲି ଆମର ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସି କଥା କହୁଛି। ଜେନେରାଲି ଯେଉଁ ଓଏସ୍ଏସ୍ସିର ଗୋଟେ ପାର୍ଟ ହେଉଛି OSSSC, ତ ସେ କ'ଣ ପାଇଁ ଗୋଟେ ଦିନରେ ଦୁଇଟା ଏକ୍ଜାମ୍ କରାହେଉଛି? ତ ଏଇ କଥାଟା ଆପଣ ଟ୍ୱିଟ୍ କରନ୍ତୁ, ଆପଣ ନିଜେ ଗୋଟେ ଭାବନ୍ତୁ ଯେ କ'ଣ ଅଛି। ତ ମୁଁ ଆପଣଙ୍କର ମତାମତ ପାଇଁ ଅପେକ୍ଷା କଲି, ଆପଣ କମେଣ୍ଟ ବକ୍ସରେ ଜଣାଇବେ ଏକ୍ଜାମ୍ ପୋଷ୍ଟପୋନ୍ ହେବା ଉଚିତ ନା ଉଚିତ ନୁହଁ, ଠିକ୍ ଅଛି। ତ ଆରାମସେ ପଢ଼ାପଢ଼ି କରନ୍ତୁ। ମୁଁ ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ ଟୋଟାଲ୍ ଚାହୁଁନଥିଲି। ଆପଣଙ୍କୁ ବାସ୍ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଥିଲି ଯେ ଏମିତି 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 ସବୁ ଚାଲିଛି। ଆପଣ ଚାହିଁଲେ ସେଥିରେ ଭାଗ ନେଇପାରିବେ, ଆପଣ ଚାହିଁଲେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିପାରିବେ, ଆପଣ ବି ଆପଣଙ୍କର ଭାବ ପ୍ରକାଶ କରିପାରିବେ। କାରଣ ମୋ ସଂସ୍ପର୍ଶରେ ମୋ ସାଙ୍ଗସାଥିମାନଙ୍କୁ ମଧ୍ୟ କିଛି କିଛି କୋଭିଡ଼ ହେଇଗଲାଣି, ସେମାନଙ୍କ ଦେହ ଖରାପ ହେଇଗଲାଣି। ତ ସେମାନେ ସପୋଜ ଗୋଟେ ଜିନିଷ, ମୋତେ କାଲି ଗୋଟେ ଫୋନ୍ ଆସିଲା ଯେ ଭାଇ, ମୋର ଏମିତି ଦେହ ଖରାପ ହେଉଛି, ଯଦି ପରୀକ୍ଷା ବେଳକୁ ମୋ ଦେହ ଖରାପ ଥିବ ମୁଁ କ'ଣ କରିବି? ତ ଏମିତି ଆପଣ ବି ଥରେ ଭାବନ୍ତୁ, ଠିକ୍ ଅଛି। ତ ଭଲରେ ରୁହନ୍ତୁ, ବହୁତ ବଢ଼ିଆ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ବାଏ।